ଜୟ ଜଗନ୍ନାଥ। ବାଦିପାଲା ମଞ୍ଚ ପାଇଁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ବିଷୟବସ୍ତୁ ହେଉଛି ସେଇ ଯିଏ ରହିଲା ଯେ ଭାଗ୍ୟବନ୍ତ ବ୍ରହ୍ମକୁମାର। ବ୍ରହ୍ମକୁମାର ଗର୍ଭରେ ଆସି ରହିଲେଣି। ପିତାମାତାଙ୍କର ଆଗ୍ରହ ଆକୁତି ତାଙ୍କୁ ଆଣି ସଂସାରକୁ ସେ ଆତ୍ମାଟିକି ଟାଣି ଆଣିଛି। ଏଇ ଯେଉଁ ଆତ୍ମାଟି ଆସିଲା, ବିବର୍ଦ୍ଧିତ ହେଉଛି, ତାର ପରିଣତି କ'ଣ ହେବ ଆମେ ଅପେକ୍ଷା କରିବା। ଏଇଟା ହେଉଛି ସେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ, ଆମେ ବର୍ତ୍ତମାନ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରଣାମ ଘେନ ଶୂନ୍ୟବାସୀ ହେ ଅବିନାଶୀ, ପ୍ରଣାମ
ଘେନ ଶୂନ୍ୟବାସୀ ହେ ଅବିନାଶୀ,
ପ୍ରଣାମ
ଘେନ ଶୂନ୍ୟବାସୀ ହେ ଅବିନାଶୀ, ପ୍ରଣାମ ଘେନ ଶୂନ୍ୟବାସୀ ହେ ଅବିନାଶୀ।
ଦରଖାସ୍ତ ପକାଉଛି ବ୍ରହ୍ମ ପଦ୍ମ ପାଦେ ଦାସୀ,
ବ୍ରହ୍ମ ପଦ୍ମ ପାଦେ ଦାସୀ, ପ୍ରଣାମ ଘେନ ଅବିନାଶୀ ହେ ଅବିନାଶୀ, ପ୍ରଣାମ ଘେନ ବ୍ରହ୍ମବାସୀ ହେ ଅବିନାଶୀ।
ତାହେଲେ ଗୋକୁଳାନନ୍ଦ ଭାଇ ଯାହା ହେଉ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ସ୍ଥାନରେ ଆସିକି ଅବସ୍ଥିତ ହୋଇଛେ।
ଆଜ୍ଞା,
ଆମର ଜ୍ୟେଷ୍ଠା ଭଉଣୀ ଯିଏକି ରାଧାନାଥ ରାଧାରାଣୀ ନାଥ ଗୋଟିଏ ପ୍ରଶ୍ନ ରଖିଛନ୍ତି ଆମ ପାଇଁ, ଯେ ଯଦି ବିଦର୍ଭ ରାଜ୍ୟର ପୂର୍ବ ନାମ ଭଉଣୀ ମୋର ଜାଣିଥିବେ ତାହେଲେ କହିବେ, ଆଜ୍ଞା, ଆଜି ସମଗ୍ର ବିଶ୍ୱର ସମସ୍ତ ଅଗଣିତ ଶ୍ରୋତୃମଣ୍ଡଳୀ ଶ୍ରବଣ କରୁଥିବେ।
ଆଜ୍ଞା କଣ ପ୍ରଶ୍ନ? କହିଦେବେ।
ଏ ବିଦର୍ଭ ରାଜ୍ୟର ପୂର୍ବ ନାମ ପଣ୍ଡିତ ମଣ୍ଡଳୀ ଥିଲା ମିଥିଳା। ଯାହା ହେଉ ତାଙ୍କ ପ୍ରଶ୍ନର ଉତ୍ତର ତ ଆମେ ଦେଲେ, ନିଶ୍ଚିତ ଭାବରେ ମୋର ବଡ଼ ଭଉଣୀଙ୍କର ମନୋନୀତ ହେଇଥିବ। ଏ ଯେଉଁ ବ୍ରହ୍ମକୁମାର ଜନ୍ମ ହେଇଛି ଆଜି, ଏ ବ୍ରହ୍ମକୁମାର ଆଜ୍ଞା ଜନ୍ମ ହେଇଯାଇଛି, ତାର ନାମ ବ୍ରହ୍ମକୁମାର କଣ ପାଇଁ ହେଲା ବୋଲି ମୁଁ ମୋର ଭଉଣୀଙ୍କୁ ପ୍ରଶ୍ନ ପଚାରିଥିଲି।
କଣ ପାଇଁ ହେଲା?
କହିଲେ ଠିକ ଅଛି, ହେଲେ ଏ ପୁତ୍ରଟି ପଣ୍ଡିତ ମଣ୍ଡଳୀ ବ୍ରହ୍ମ ଦର୍ଶନ କରୁଥିବାରୁ ଦେବର୍ଷି ନାରଦ ଦେଖିକି ତାର କପାଳକୁ ଚାହିଁ ଜାଣିପାରିଥିଲେ।
ଠିକ ଅଛି।
କହିଲେ ଯେହେତୁ ଏ ପୁତ୍ରଟି ବ୍ରହ୍ମ ଦର୍ଶନ କରୁଛି, ୟାର ନାମ ବ୍ରହ୍ମକୁମାର ବୋଲି ଆଜିଠାରୁ ବିଦିତ ମାନ ରହିବ। ସେଇ ଦିନ ଠାରୁ ପଣ୍ଡିତ ମଣ୍ଡଳୀ ଦିନକୁ ଦିନ ଏ ବ୍ରହ୍ମକୁମାର ବଢିବାକୁ ଲାଗିଲା। ଗୋଟିଏ ପଦ ପ୍ରମାଣ ଆସିଲେ ବାଙ୍କା ଦାସ ଗୋଳବାଇ ନିବାସୀ କଣ କହିଲେ? କହିଲେ ଦିନୁ ନବୀନ କୁମାରରେ ପୁଅ ବଢୁଥାଇ ଗେଲେ ଗେଲେ,
ଦିନୁ ନବୀନ କୁମାରରେ ପୁଅ ବଢୁଥାଇ ଗେଲେ ଗେଲେ, ଦିନୁ ନବୀନ କୁମାରରେ।
ଦେଢ଼ ବରଷର ହୋଇଲା କୁମାର ଏ ଘର ସେ ଘର ବୁଲେ,
ଏ ଘର ସେ ଘର ବୁଲେ, ଆରେ ଭଲା ଏ ଘର ସେ ଘର ବୁଲେ।
ମା କୋଳେ ବସି ମନେ ହୋଇ
ଖୁସି, ମା କୋଳେ ବସି ମନେ ହୋଇ ଖୁସି,
ମା କୋଳେ ବସି ମନେ ହୋଇ ଖୁସି,
ମା କୋଳେ ବସି ମନେ ହୋଇ ଖୁସି।
ମା କୋଳରେ ପୁତ୍ରଟି ବସିକି ଆଜି କଣ କହୁଛି?
କଣ କହୁଛି?
ବା ପାଣି ଖାଏ
ଝୋଲେ ଦିନୁ ନବୀନ କୁମାରରେ
ପୁଅ ବଢୁଥାଇ ଗେଲେ ଗେଲେ, ଦିନୁ ନବୀନ କୁମାର। ଆଜ୍ଞା, ପୁତ୍ରଟି ଦିନକୁ ଦିନ ପରିବର୍ଦ୍ଧିତ ହୋଇ ଆନନ୍ଦରେ ବଢିବାକୁ ଲାଗିଲା। ଯେତିକିବେଳେ ପୁତ୍ରକୁ ଆଜ୍ଞା 4 ବର୍ଷ ହେଇଯାଇଛି, ଆଜି ଘଟଣା ହେଇଛି କଣ ନା 4 ବର୍ଷ 4 ମାସ 4 ଦିନ ବିଦ୍ୟା
କଣ ଆଜ୍ଞା? ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
4 ବର୍ଷ 4 ମାସ 4 ଦିନ ବିଦ୍ୟା
ଆରମ୍ଭ କରିଲେ, ବିଦ୍ୟା ଆରମ୍ଭ କରିଲେ, ଆରେ ଭଲା ବିଦ୍ୟା ଆରମ୍ଭ କରିଲେ।
ତାହେଲେ ଭାଇ, 4 ବର୍ଷ।
4 ମାସ 4 ଦିନ ଯେତିକିବେଳେ ହେଇଯାଇଛି, ରାଜା ବୀରସେନ କଣ କଲେ?
ବିଦ୍ୟା ଆରମ୍ଭ କଲେ।
ତାଙ୍କର ନାମକରଣ କଲେ। ସେ ପାଠ ପଢିବାକୁ ଗଲେ।
ଗଲେ।
କବି ଆସିବେ।
କିଏ?
ବୋଲେ ବାଙ୍କ ନିଧି ହୋଇବ ପ୍ରସିଦ୍ଧି।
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 ଲେଖା ଅଛି ଯାହା ଭାଲେ ଦିନୁ ନବୀନ କୁମାର ବଢୁଥାଇ ଗେଲେ ଗେଲେ ଦିନୁ। ଆଜ୍ଞା, ଯେତିକିବେଳେ ବିଦ୍ୟା ଆରମ୍ଭ କରିଛନ୍ତି, ଏ ପୁତ୍ର ସମସ୍ତ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ ହୋଇଯାଇଛନ୍ତି। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ପ୍ରମାଣ କଲେ।
ଭଞ୍ଜ ଲେଖିଲେ।
କହିଲେ, ବେଦ ବେଦାନ୍ତେ ବିଧାତା, ବ୍ୟାକରଣେ ହର, ସଙ୍ଗୀତରେ ନାରଦ, ଶୃଙ୍ଗାର
ଶାସ୍ତ୍ରେ ମାର।
ଆଜ୍ଞା, ସମସ୍ତ ବେଦ ବେଦାନ୍ତରେ ଇଏ ନିପୁଣ ହେଲା। ଏ ପୁତ୍ର ପରିବର୍ଦ୍ଧିତ ହୋଇ ଆଜି କଣ ହୋଇଛି ନା, ଦିନକୁ ଦିନ ତାର ବୟସ ଅତିକ୍ରମ ହୋଇଯାଉଛି।
କଣ ହେଇଛି?
ଯେତେବେଳେ ଅତିକ୍ରମ ପଣ୍ଡିତ ମଣ୍ଡଳୀ ହୋଇଯାଉଛି, ଏ ପୁତ୍ର ଦିନେ ଆଜ୍ଞା ପୁଷ୍ପ ଉଦ୍ୟାନକୁ ପରିଭ୍ରମଣ କରିବାକୁ ଚାଲି ଯାଇଛି।
କଣ ହେଲା ଆଜ୍ଞା?
ଯେଉଁ ସମୟରେ ପଣ୍ଡିତ ମଣ୍ଡଳୀ ପୁତ୍ରଟି ଆଜି ପୁଷ୍ପ ଉଦ୍ୟାନକୁ ପରିଭ୍ରମଣ କରିବାକୁ ଯାଇଛି, ଏ ସମୟଟି କଣ ଥିଲା?
କଣ ହେଲା? ଥିଲା?
ନା, ଗୋଟିଏ ପଦ ଆମର ରସକଲ୍ଲୋଳରେ ଦୀନକୃଷ୍ଣ ଦାସ ପ୍ରମାଣ କଲେ।
ଦାସ ପୁଅ ଲେଖିଲେ।
କାହିଁକି ଆଜି ପୁତ୍ରଟି ଆଜ୍ଞା ପରିଭ୍ରମଣ କରିବାକୁ ଯାଉଛି ଉଦ୍ୟାନକୁ, ସମୟଟା କଣ ଥିଲା?
କାହିଁକି ଯାଇଛନ୍ତି? କଣ ଥିଲା?
ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମର ଆବିର୍ଭାବ ହୋଇଛି ଧରା ପୃଷ୍ଠରେ। କେମିତି?
କେମିତି ଆସିଲା?
ନା, କ୍ରମେ ମଧୁ ଶେଷ
ହୁଅନ୍ତେ ପ୍ରବେଶ ହୋଇଲା ଯେ ସମୟ, ଆରେ ହୋଇଲା ଗ୍ରୀଷ୍ମ ସମୟରେ ବୋଲା, ହୋଇଲା ଗ୍ରୀଷ୍ମ ସମୟ।
ମାଳିକର
ମହାକର ତର କମଳ କୁମାର ପରାୟ ତୋବେ ଯେ କେ କହିବା ମହି ତପତ, ତୋବେ ଯେ କେ କହିବା ମହେ ତପତ।
କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ସ୍ୱବତ।
ତୋବେ ଯେ କେ କହିବା ମହେ ତପତ।
ଆଜ୍ଞା, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। ମଧୁ କହିଲେ ପଣ୍ଡିତ ମଣ୍ଡଳୀ ବସନ୍ତ ଋତୁ। ଏ ବସନ୍ତ ଋତୁ ଯେତେବେଳେ ଧରା ପୃଷ୍ଠରୁ ବିଦାୟ ନେଇ ଚାଲି ଯାଇଛି, ଏ ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମ ଆଜ୍ଞା ଆବିର୍ଭାବ ହୋଇଯାଇଛି। ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମ ଆବିର୍ଭାବ ହବା ଦ୍ୱାରା ଆଜି ବ୍ରହ୍ମକୁମାର କଣ କରିଛି ନା, ସୂର୍ଯ୍ୟଙ୍କର ତାପକୁ ସହ୍ୟ କରି ନ ପାରି ଆଜ୍ଞା ଉଦ୍ୟାନ ପରିଭ୍ରମଣ କରିବାକୁ ଚାଲି ଯାଇଛି।
କରିଛନ୍ତି? ପାରି।
ଯେତିକି ବେଳେ ପଣ୍ଡିତ ମଣ୍ଡଳୀ ଉଦ୍ୟାନ ପରିଭ୍ରମଣ କରିବାକୁ ଚାଲି ଯାଇଛି, ଆଜି ମନ ଭରିକି ପୁଷ୍ପ ଉଦ୍ୟାନରେ ପରିଭ୍ରମଣ କରୁଛି।
କରୁଛନ୍ତି।
ଏଇ ସମୟରେ ଘଟଣା ହୋଇଛି କଣ ନା ଆଜ୍ଞା, ବ୍ରହ୍ମକୁମାରର ଲକ୍ଷ୍ୟ ପଡ଼ିଛି ଗୋଟିଏ ନାଗସର୍ପ ଉପରେ।
କଣ ହେଇଛି ଆଜ୍ଞା?
ଯେତିକି ବେଳେ ପଣ୍ଡିତ ମଣ୍ଡଳୀ ନାଗସର୍ପ ଉପରେ ବ୍ରହ୍ମକୁମାରର ଲକ୍ଷ୍ୟ ପଡ଼ିଯାଇଛି, ଆଜି ମନ ମଧ୍ୟରେ ଚିନ୍ତା କଲା।
କଣ ହେଇଛି? କଣ ଚିନ୍ତା କଲେ?
କହିଲା, ଇଏ ହଉଛି ଦୁଷ୍ଟ ପ୍ରବୃତ୍ତିର ଜନ୍ତୁଟିଏ, ଦୁଷ୍ଟ ପ୍ରବୃତ୍ତିର ଜୀବଟିଏ। ଏ ଯଦି ଏ ପୁଷ୍ପ ଉଦ୍ୟାନ ମଧ୍ୟରେ ବିଚରଣ କରେ, ତାହେଲେ ଅନେକ ଲୋକମାନେ ବା ମାନବମାନେ ସମସ୍ତେ ଆସୁଛନ୍ତି ଏଠାରେ ପୁଷ୍ପ ଉଦ୍ୟାନରେ ପରିଭ୍ରମଣ କରିବା ପାଇଁ, କାହାକୁ କାଳେ କେବେ ଦଂଶନ କରିଦେବ।
କରେ। କରିଦେବ।
ସେଥିପାଇଁ ମହତ ଉଦ୍ଦେଶ୍ୟ ନେଇ ବ୍ରହ୍ମକୁମାର ଆଜି ଆଜ୍ଞା ନାଗସର୍ପ ଉପରେ ଗୋଟିଏ ପଥରକୁ ପ୍ରହାର କରିଦେଇଛି। ଯେତିକି ବେଳେ ଆଜ୍ଞା ପ୍ରସ୍ତରଟିକୁ ପ୍ରହାର କରିଦେଇଛି ବ୍ରହ୍ମକୁମାର ନାଗସର୍ପର ମସ୍ତକରେ, ଆଜି ନାଗସର୍ପଟି ଚିତ୍କାର କରି ନେଇଛି।
କଣ ହେଇଛି?
ଚିତ୍କାର କରିବା ସମୟରେ ଆଗରେ ଯାଉଥିଲା ନାଗୁଣୀ।
ନାଗୁଣୀ।
ଆଜ୍ଞା, ନାଗୁଣୀ ଫେରିକି ଚାହିଁଲା ପଛକୁ।
ଚାହିଁଦେଲା।
ଆଜ୍ଞା, ଏ କେତେ ବଡ଼ର କଥା ନା, ଗୋଟିଏ ନାଗସର୍ପ ନାଗୁଣୀକୁ ବିବାହ କରି ଆନନ୍ଦ ମନରେ ଆଜ୍ଞା ଗତି କରୁଥିଲେ।
କଣ ହେଇଛି? କରି।
ଆଗରେ ନାରୀ ଯାଉଥିଲା ନାଗୁଣୀ, ପଛରେ ସ୍ୱାମୀ ଯାଉଥିଲା ତାର ନାଗ।
ନାଗ।
ଆଜି ନାଗୁଣୀ ଚାହିଁଲା, ମୋ ସ୍ୱାମୀ କାହିଁକି ଗର୍ଜନ କରୁଛନ୍ତି?
କାହିଁକି ଗର୍ଜନ କଲେ?
ଚିନ୍ତା କରି ଯେତିକି ବେଳେ ପଣ୍ଡିତ ମଣ୍ଡଳୀ ପଛକୁ ଲେଉଟିକି ଚାହିଁ ଦେଇଛି, ଆଜି ଦେଖିଲେ ସ୍ୱାମୀଙ୍କର ରକ୍ତାକ୍ତ ମସ୍ତକ। ଆଜି ତାଙ୍କର ନିଶ୍ଚିତ ଭାବରେ ସ୍ୱାମୀ ପଛକୁ ଲେଉଟି ପଡ଼ିଛନ୍ତି। ଆଜି ନାଗୁଣୀ ଆଜ୍ଞା ଆସିକି ପହଞ୍ଚିଗଲେ। କହିଲେ, ସ୍ୱାମୀ, ଆଜି ତୁମର ଏପରି ବ୍ୟବସ୍ଥା ଅବସ୍ଥା କିଏ କରିଛି?
ପହଞ୍ଚିଗଲେ। ଆପଣଙ୍କର ଏ କଣ ହେଲା ସ୍ୱାମୀ?
ଆଜି ଆମେ ନବଦମ୍ପତ୍ୟ ଭାବରେ ନବ ଜୀବନକୁ ଆରମ୍ଭ କରିବା ପାଇଁ ଚାଲି ଯାଉଥିଲେ, ହେଲେ ଏ କ'ଣ ହେଲା ସ୍ୱାମୀ?
ଚାଲି ଯାଉଛେ, ଏ କଣ ହେଲା?
ଏହା କହି ଆଜ୍ଞା ସ୍ୱାମୀଙ୍କର ଶରୀରକୁ ଯେତିକିବେଳେ ଅଙ୍କମଣ୍ଡନ କରିଛି ଆଜ୍ଞା, ନାଗ ସର୍ପର ଚକ୍ଷୁରେ ନାଗୁଣୀର ଚକ୍ଷୁ ମିଶି ଯାଇଛି। ଆଜ୍ଞା, ନାଗ ସର୍ପର ଚକ୍ଷୁରେ ଥିବା ବ୍ରହ୍ମକୁମାରର ଚିତ୍ରପଟକୁ ନାଗୁଣୀ ଆଜି ପ୍ରତିବିମ୍ବିତ କରି ନେଇଛି। ଏହି ସମୟରେ ଆଜ୍ଞା ସତ୍ୟ କରିଛି ନାଗୁଣୀ।
ନାଗୁଣୀ।
କହିଲେ, ସତ୍ୟ ସାର ମନୁଷ୍ୟାଣା ବାଚ ସାର ମହିପତି ବାଚ ବିଚଳିତ ଯେନ ଆରେ ତେନ ରାଶି କୃତ ହରିତା। କହିଲେ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋର ସ୍ୱାମୀଙ୍କର ଏ ଅବସ୍ଥା ଯିଏ କରିଛି, ମୁଁ ନିଶ୍ଚିତ ଭାବରେ ପ୍ରତିଶୋଧ ନେଇ ତାକୁ ମୃତ୍ୟୁ ମୁଖରେ ପକାଇ ଦେବି।
ତ୍ରିବାର ସତ୍ୟ।
କହିଲେ, ସତ୍ୟ ଯେବେ ଜଳ ଅନଳ ଗ୍ରହ ରାଜ ତପନ,
ରାଜ ତପନ ରେ ତପନ, ଗ୍ରହରାଜ ତପନ,
କଣ୍ଠରେ ବାସୁକି କରିଛି ପୁଣି ଧରା
ଧାରଣ
ମସ୍ତକେ ଆଜ୍ଞା ବାସୁକି ଧରାକୁ ଧାରଣ କରିଛି।
କରିଛି।
ଯଦି ଚନ୍ଦ୍ର ସୂର୍ଯ୍ୟ ସତ୍ୟରେ ଆତଜାତ ହେଉଥିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କୁ ଯିଏ ବିନାଶ କରିଛି ପ୍ରତିଶୋଧ ନେବି। ଏହା କହି ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇ ନାଗୁଣୀ ଚାଲି ଯାଇଛି ଘୋର ଅରଣ୍ୟ ମଧ୍ୟରେ ଥିବା ଶିବ ମନ୍ଦିର ନିକଟକୁ। ଶିବ ମନ୍ଦିରକୁ ଯାଇ ପ୍ରାର୍ଥନା କରିଛି ଦେବଦେବ ମହାଦେବଙ୍କୁ।
ପ୍ରାର୍ଥନା କଲା। କେମିତି ପ୍ରାର୍ଥନା କଲା?
କହିଲେ, ହେ ପ୍ରଭୁ ଦେବଦେବ ମହାଦେବ, ଅକର୍ମେ କର୍ମଦାୟକ, ହେ ପ୍ରଭୁ ମୃତ୍ୟୁଞ୍ଜୟ ଆଶୁତୋଷ, ଆଜି ମୁଁ ତୁମକୁ ନିବେଦନ କରୁଛି, ମୋର ନିଶ୍ଚିତ ଭାବରେ ଡାକକୁ ତୁମେ ଶ୍ରବଣ କରିବ।
ହେ ମଙ୍ଗଳମୟ, ନିବେଦନ କରୁଛି ପ୍ରଭୁ, କରିବ।
ଆଜ୍ଞା, ଜଗତଗୁରୁ ଶଙ୍କରାଚାର୍ଯ୍ୟ କୃତ ରାବଣ କୃତ ଶିବ ତାଣ୍ଡବରୁ ଗୋଟେ ପଦ ଆସିବ।
ଗୋଟିଏ ପଦ ଆସୁ।
କହିଲେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓ ନମ ଶିବାୟ, ଓ ନମ ଶିବାୟ, ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓ ନମ ଶିବାୟ, ଓ ନମ ଶିବାୟ,
ଜଟା କଟା ହଂସ ଭ୍ରମ ଭ୍ରମ ନୀଲିମ୍ଫନି ଝରି,
ଓಂ ନମ ଶିବାୟ, ଓಂ ନମ ଶିବାୟ,
ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି,
ଓಂ ନମ ଶିବାୟ, ଓಂ ନମ ଶିବାୟ,
ଧଗ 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 ଜ୍ୱଳା ଲଲା ଟପା ଟପା ବକେ,
ଓಂ ନମ ଶିବାୟ, ଓಂ ନମ ଶିବାୟ,
କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ।
ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓମ୍ ନମ ଶିବାୟ,
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଦେବଦେବକୁ ଆଜ୍ଞା ମହାଦେବଙ୍କୁ ସ୍ତୁତି କରିଛି ନାଗୁଣୀ। ଯେତିକିବେଳେ ନାଗୁଣୀ ଚିନ୍ତା କରିଛି, ଆଜି ଦେବଦେବ ମହାଦେବ କରିଛନ୍ତି କ'ଣ ନା ଆଜ୍ଞା ଆବିର୍ଭାବ ହୋଇଯାଇଛନ୍ତି।
କଣ କରିଛନ୍ତି?
କହିଲେ, ଆରେ ନାଗୁଣୀ, ତୁ କାହିଁକି ମୋତେ ଚିନ୍ତା କରୁଛୁ?
ପ୍ରଭୁ
ନା ପ୍ରଭୁ, ଆଜି ମୋର ସ୍ୱାମୀଙ୍କୁ ଯିଏ ବିନାଶ କରିଛି, ମୁଁ ଚାହୁଁଛି ତାର ପ୍ରତିଶୋଧ ନେଇ ତାକୁ ବିନାଶ କରିବି।
କରିଛନ୍ତି ପ୍ରତିଶୋଧ ନେବା ପାଇଁ।
ଏହି ସମୟରେ ମହାଦେବ ଚିନ୍ତା କଲେ।
କଣ ଚିନ୍ତା କଲେ?
କହିଲେ, ଆରେ ନାଗୁଣୀ, ତୋ ସ୍ୱାମୀକୁ ଯିଏ ବିନାଶ କରିଛି ସିଏ ହେଉଛି ଜଣେ ନର। ତେଣୁକରି ତୁ ସେ ନରକୁ ବିନାଶ କରିବାକୁ ହେଲେ ତୋତେ ଗୋଟେ ନାରୀ ରୂପକୁ ଧାରଣ କରିବାକୁ ପଡ଼ିବ।
ପ୍ରଭୁ,
ତେଣୁକରି ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ଗୋଟିଏ ନବଯୌବନ ପ୍ରାପ୍ତା ନାରୀ ହୋଇ ନିଶ୍ଚିତ ଭାବରେ ଗତି କରି ଚାଲିଯା।
ହଁ ପ୍ରଭୁ।
ଆଉ ତୋତେ ଗୋଟିଏ କଥା ଦର୍ଶେଇ ଦେଉଛି, ତୁ ଆଜି ଯେତିକିବେଳେ ନବଯୌବନ ପ୍ରାପ୍ତା ହୋଇ ଚାଲିଯିବୁ, ଗୋଟିଏ କଥା ମା ମନେ ରଖିଥିବୁ, ମାସକ 30 ଦିନ ଭିତରେ ତୁ 29 ଦିନ ହବୁ ନାରୀ ଏବଂ ଗୋଟିଏ ଦିନ ଅମାବାସ୍ୟା ରାତ୍ରର ଅର୍ଦ୍ଧରେ ଠିକ ଗୋଟିଏ ନାଗୁଣୀ ରୂପରେ ପରିଣତ ହବୁ।
କଣ ପ୍ରଭୁ? ଆଚ୍ଛା, କୁହନ୍ତୁ ପ୍ରଭୁ। ହଁ ହଁ ହଁ,
ଆଜ୍ଞା, ଏଇ ବରକୁ ପ୍ରଦାନ କଲେ ଦେବ ମହାଦେବ।
ମହାଦେବ।
ମହାଦେବ ଆଜି ସନ୍ତୁଷ୍ଟ ହୋଇ ଯେତେବେଳେ ବର ପ୍ରଦାନ କଲେ, ଆଜି ସେଇ ସମୟରେ ନାଗୁଣୀଟି ଆଜ୍ଞା ଦେବଦେବ ମହାଦେବଙ୍କ ନିକଟରୁ ନବଯୌବନ ପ୍ରାପ୍ତା ହୋଇ ଆସିଯାଇଛି।
ଆଚ୍ଛା, କଣ ହେଇଛି? ହଁ ହଁ ହଁ, ଆଚ୍ଛା,
ଆହା, ହଁ
ଏହି ସମୟରେ ଯାହା ହେଉ, ନାଗୁଣୀ ଯେତିକିବେଳେ ପ୍ରତ୍ୟାବର୍ତ୍ତନ କରିଛି,
ହଁ,
ହଁ
ହେଲା।
ମୋର ବଡ଼ ଭଉଣୀଙ୍କୁ ଗୋଟିଏ ପ୍ରଶ୍ନ ରଖିବା।
ଆଚ୍ଛା, ପ୍ରଶ୍ନ ଦିଅନ୍ତୁ ସାର୍।
ବାଦପାଲା ମଞ୍ଚ, ବାଦ ବିବାଦର କଥା।
ହଁ ହଁ
ଆଜ୍ଞା, ଆଜି ଏ ଯେଉଁ ନାଗ ନାଗୁଣୀ ପଥରେ ଅତିକ୍ରମ କରି ଆସୁଥିଲେ, ସର୍ବପ୍ରଥମେ ମୋର ଭଉଣୀଙ୍କୁ ପ୍ରଶ୍ନ ରହିବ, କାହିଁକି ନାଗୁଣୀ ଆଜ୍ଞା ଆଗରେ ଆସୁଥିଲା, ନାଗ କାହିଁକି ପଛରେ ଆସୁଥିଲା?
ହଁ, ଆଚ୍ଛା, ପଛରେ ଆସୁଥିଲା।
ତାଙ୍କର ନବଦମ୍ପତ୍ୟ ଜୀବନ ସେ ଆରମ୍ଭ କରୁଥିଲେ, ବିବାହ କରି ପ୍ରତ୍ୟାବର୍ତ୍ତନ କରୁଥିଲେ, ଏ ନାଗୁଣୀ କାହିଁକି ଆଗରେ ଆସୁଥିଲା, ନାଗ କାହିଁକି ପଛରେ ଆସୁଥିଲା?
ହଁ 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 ହଁ, କାରଣ କ'ଣ?
ନିଶ୍ଚିତ ଭାବରେ ମୋର ବଡ଼ ଭଉଣୀ ଆସିଲେ ପ୍ରତିପାଦିତ କରିବେ।
ଆଚ୍ଛା, କରିଦେବେ।
ମୁଁ ପିଲା ଅଜ୍ଞାନ, ନାହିଁ ମୋର ଜ୍ଞାନ, ଆପଣ ମାନଙ୍କୁ ଦୟା କରିଥିବେ ସତ୍ୟନାରାୟଣ।
ଚାଲରେ ମନ ଦେବା ବୃନ୍ଦାବନ, ବୃନ୍ଦାବନ ଯାଇ ଦର୍ଶନ କରିବା ମଦନ ମୋହନ।
ଆଜି ନବଯୌବନା ପ୍ରାପ୍ତା ହୋଇ ଆଜ୍ଞା ନାଗୁଣୀଟି ପ୍ରତ୍ୟାବର୍ତ୍ତନ କରିଛି। ଯେତିକି ବେଳେ ପ୍ରତ୍ୟାବର୍ତ୍ତନ କରିଛି, ମୋର ଭଉଣୀଙ୍କ ପାଇଁ ପ୍ରଶ୍ନ ରହିଯାଇଥିଲା, ନାଗୁଣୀ ଜନ୍ମରେ ସେ କାହିଁକି ଆଗରେ ଯାଉଥିଲା, ନାଗ ପଛରେ ଯାଉଥିଲା?
କରିଛି। କାହିଁକି ସେ ପଛରେ ଯାଉଥିଲେ?
ଯାହା ହେଉ, ବାଦ ବିବାଦର କଥା, ମୋର ଭଉଣୀ ଆସିଲେ ନିଶ୍ଚିତ ଭାବରେ ପ୍ରତିପାଦିତ କରିବେ।
କଥା। କରିବେ।
କିନ୍ତୁ ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ବା ଏ ପ୍ରାର୍ଥନା ମଞ୍ଚରେ ଆଜି ଯେଉଁ ସୁଯୋଗ ପ୍ରାପ୍ତ ହୋଇଛି ଏ ଇଂରେଜୀ ନବବର୍ଷରେ, ଯାହା ହେଉ ଏ ବଡ଼ ଆନନ୍ଦର କଥା।
ହେଲା। ଆନନ୍ଦର କଥା।
ଆମର ଏ ପ୍ରାର୍ଥନା ଚ୍ୟାନେଲର ସମୀକ୍ଷକ ହେଉଛନ୍ତି ରଜତ କର ମହୋଦୟ।
ମହୋଦୟ।
ଆଜ୍ଞା, ଯାହାଙ୍କର ନାମ ହେଉଛି ଅବନା ଅକ୍ଷରରୁ ଆସିଛି।
ଆଚ୍ଛା ଆଚ୍ଛା।
ର ଜ ତ କ ର। ମୁଁ ତାଙ୍କ ନାମରେ ଆଜି ଏ ମଞ୍ଚ ମାଧ୍ୟମରେ ଗୋଟିଏ ପଦ କହିବାକୁ ଚାହୁଁଛି।
ଗୋଟିଏ ପଦ କହନ୍ତୁ।
ଆଜ୍ଞା, ରଜତ ବୋଲି ରୂପା ସମସ୍ତେ ଜାଣନ୍ତି, କର ବୋଲନ୍ତେ କର କିରଣ ସମସ୍ତେ ଜାଣନ୍ତି।
ଜାଣନ୍ତି।
ରୌପ୍ୟ ସଦୃଶ ବା ଶୁଭ୍ରତାର ପ୍ରତୀକ ହେଉଛନ୍ତି ମୋର ସମୀକ୍ଷକ ବାଗ୍ମୀ ମହୋଦୟ ରଜତ କର। କିନ୍ତୁ ଏ ଯେଉଁ ର ଜ ତର ତତ୍ତ୍ୱ ଆଜ୍ଞା ରହିଛି, ର ବୋଲନ୍ତେ ରଶ୍ମି, ରଶ୍ମିରୁ ଜାତ ଯେ କି ଆଜ୍ଞା ଶୁଭ୍ରତର ଆଲୋକ, ତରୁ ହେଲା ତତ୍ତ୍ୱ।
ରଶ୍ମି। ଆଲୋକ। ତତ୍ତ୍ୱ।
ଆଜ୍ଞା, ଏ ସମସ୍ତଙ୍କୁ ଯିଏ ସମାଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି ଏବଂ ତାକୁ ନିରୀକ୍ଷଣ କରି ଦେଖନ୍ତି, ସେ ହେଉଛନ୍ତି ସମୀକ୍ଷକ ମହୋଦୟ ମୋର କର ମହୋଦୟ।
କରନ୍ତି। କରନ୍ତି।
ତେଣୁକରି ସେ ବାଗ୍ମୀ ମହାପୁରୁଷଙ୍କର ପାଦପଦ୍ମରେ ଆମର ଅନନ୍ତ କୋଟି ପ୍ରଣାମ ଥାଉ।
ପ୍ରଣାମ।
ଆମେ ଏଇଠାରେ ନିଶ୍ଚିତ ଭାବରେ ଆମର ଭଉଣୀଙ୍କ ପାଇଁ ପ୍ରଶ୍ନ ରଖି ବିଦାୟ ନେବା। ଆମର ପରବର୍ତ୍ତୀ ମୋମେଣ୍ଟରେ ଆସିଲେ ମୁହୂର୍ତ୍ତରେ ମୋର ଭଉଣୀ ଉତ୍ତର ଦେବେ। ଯାହା ହେଉ, ସେଇ ପ୍ରଭୁଙ୍କୁ ଆମେ ଟିକେ ଚିନ୍ତା କରିବା।
କରିଦେବା।
କହିଲେ ଭାଇ ମନ ହୋ ବସି ହଂସ ତୁ ଖେଳା,
ଭାଇ ମନ ବସେ ହଂସ ତୁ ଖେଳା, ଭାଇ ମନ
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ,
ହଂସ ଉଡ଼ି ଗଲେ ବୁଡ଼ିବ ବେଳା।
ଭାଇ ମନ ବସେ ହଂସ ତୁ ଖେଳା,
ଭାଇ ମନ।
ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ ଆମର ସସ୍ମିତା ଦାସ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଯେଉଁ ବ୍ରହ୍ମକୁମାର ଜାତ ହେଲେ ଭଗବତ କୃପାରେ, କିନ୍ତୁ ଭଗବତ କିଛି ସର୍ତ୍ତ ରହିଗଲା। ମା ଏବଂ ବାପା ତାକୁ ଗ୍ରହଣ କରିନେଲେ, ଅନ୍ତତଃ ନିସନ୍ତାନ ଦୋଷ ଯାଉ, 12 ବର୍ଷରେ ତାର ବିୟୋଗ ଘଟିବ ବୋଲି ମଧ୍ୟ ସେ ସର୍ତ୍ତକୁ ମାନିନେଲେ। ଏବଂ ଭାଗ୍ୟ ଯେଭଳି ଭାବରେ ଟାଣି ନେଉଛି, ସେ ଆଶ୍ରମରେ ବୃଦ୍ଧି ପାଇ ଆଶ୍ରମର ଉଦ୍ୟାନକୁ ରକ୍ଷା କରୁ କରୁ ଗୋଟିଏ ନାଗସାପ ଦେଖି ତାକୁ ହତ୍ୟା କରିଛନ୍ତି। ସାଧାରଣତଃ ନାଗସାପ କାହାର କିଛି କ୍ଷତି କରେନି, ତାର ହତ୍ୟା କଲେ ବିପଦ ବାଙ୍କି ଆସେ, ଏ ତ ଜାଣନ୍ତି ନାହିଁ, ତାହା କଲେ। ଏବଂ ନାଗୁଣୀର ରାଗ ବହୁତ, ନାଗ ନାଗୁଣୀଙ୍କ ରାଗ ବହୁତ କହନ୍ତି। ନାଗୁଣୀ କାହିଁକି ଏଇଟା ମୋ ମୁଣ୍ଡରେ ହେଉଛି, ଆମର ସବୁ ଗାଁ ଗଣ୍ଡାରେ ସବୁ ଅଛି ଯେ ନାଗୁଣୀ ଆଉ ନାଗ ସାପ କାହାକୁ ଛାଡ଼ିବନି, ସେ କ୍ଷତିର ବଚ୍ଚା, ସେ କାହାକୁ ଗୋଡ଼େଇକି କାମୁଡ଼ିବନି, କିନ୍ତୁ ରାଗ ରହିଲା ମାନେ ସେ ସୁଝିବ। ତେଣୁ ସେଇ ନାଗୁଣୀ ତାକୁ ସୁଝିବେ, ସେଥିପାଇଁ ସିଏ ଦେବ ପୂଜା କରି 29 ଦିନ ନାରୀ ହେବ ଆଉ ଗୋଟିଏ ଦିନ ସାପ ହେବ, ଇଏ ବଡ଼ ଭୟଙ୍କର କଥା। ତେଣୁ ତାକୁ ସେ ସୁନ୍ଦର ଭାବରେ ବୁଝେଇକି ଗଲେ। ବର୍ତ୍ତମାନ ଆମର ରାଧାରାଣୀ ନାଥ ବର୍ତ୍ତମାନ ଆସିକି ମୁଣ୍ଡି ମାରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ତୋର ଭଜନ ଗାଇ ଗାଇ ହୋଇଗଲି ବନାରେ, କାଲିଆ କାଲିଆ ସୁନା। ତୋର ଭଜନ ଗାଇ ଗାଇ ହୋଇଗଲି ବନାରେ, କାଲିଆ କାଲିଆ ସୁନା। କାମନି ଲଗାଇଦେଲୁ ନାଇଁ ପଡୁଛେ ଜନାରେ, କାଲିଆ କାଲିଆ ସୁନା। ତୋର ଭଜନ ଗାଇ ଗାଇ ହୋଇଗଲି ବନାରେ, କାଲିଆ ଦୁଃଖୀର ବେଦନାରେ କାଲିଆ କାଲିଆ ସୁନା, ତୋର ଭଜନ ଗାଇ ଗାଇ ହୋଇଗଲି ବନାରେ କାଲିଆ
କାଲିଆ ସୁନା।
ଜ୍ଞାନୀ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ,
ତୋର ଭଜନ ଗାଇ ଗାଇ
ନ୍ୟାୟ ଦରବାରେ ବସି ଶୁଣୁଥିଲେ ଝଳି।
ତୋର ଭଜନ ଗାଇ
ଆଉ ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଆଲୋଚନ,
ତୋର ଭଜନ ଗାଇ ଗାଇ
ଏ ଧୀର ବର ଚିତ୍ତେ ବସି କରିଲେ ଶ୍ରବଣ।
ତୋର ଭଜନ ଗାଇ ଗାଇ
ରହିବା ଥାକରୁ କଥା କହିବା ବୁଝାଇ।
ତୋର ଭଜନ।
ଧୀରେ ଧନ।
ଆଜ୍ଞା।
ସରସ ସୁନ୍ଦର କରି ବିଷୟଟିକୁ ଆମର ଭଉଣୀ ନେଇଯାଇଛନ୍ତି।
ହଁ।
ନାଇଁ କିରେ ଧନ?
ହଁ।
ବିଷୟଟି ରହିଛି କୋଉଠୁ ଜାଣିଛ? ବିଷୟଟି ରହିଛି ଆଜ୍ଞା, ବରପ୍ରାପ୍ତ ହୋଇ ଇଏ ନାଗୁଣୀ ନାରୀ ରୂପକୁ ଧାରଣ କରିଛି।
ବାସ୍।
ମାସରେ ଅମାବାସ୍ୟା ଦିନ ଏକୁଟିଆ ଗୋଟିଏ ଦିନ ଆଜ୍ଞା ଅର୍ଦ୍ଧରାତିରେ ସିଏ ହବ ନାଗୁଣୀ। ସୁନ୍ଦରୀ ରୂପଟିକୁ ଧାରଣ କରିଛି ଧନ। ରୂପକୁ ଧାରଣ କରି ଆସୁଛି। ପ୍ରଶ୍ନଟିଏ ଆମ ପାଇଁ ଅଛି। ପ୍ରଶ୍ନଟିଏ ଭଉଣୀ ମୋର ଦେଇଛନ୍ତି ଆଜ୍ଞା, ଯେତେବେଳେ ବିବାହ କରି ଯାଉଥିଲେ ଆଗରେ ନାଗୁଣୀ ଯାଉଛି, ପଛରେ ଆଜ୍ଞା ନାଗ ଯାଉଛି। ଆଉ ଆଜ୍ଞା ଏ ନାଗର ମୃତ୍ୟୁ ହୋଇଛି, ରାଜା ପୁଅ ତାକୁ ମାରି ଦେଇଛନ୍ତି। ତେଣୁ ଆଜ୍ଞା ନାଗୁଣୀ ବୁଲିକି ଚାହିଁଛି, ନାଗର ମୃତ୍ୟୁ ହୋଇଯାଇଛି। ବାବୁରେ, ଆଗରେ କାହିଁକି ପ୍ରଶ୍ନ ହେଲା, ଆଗରେ କାହିଁକି ଆଜ୍ଞା ନାଗୁଣୀ ଯାଉଥିଲା, ୟାର କାରଣ କ'ଣ? ଆଜ୍ଞା ଏ ଭାରତର ସମ୍ବିଧାନରେ କେତେ ଗୁଡ଼ିଏ ନିୟମ ରହିଛି ଆଜ୍ଞା। ପ୍ରତ୍ୟେକ ବରକନ୍ୟାଙ୍କର ବିଭାଘର ହେଲେ ଆପଣମାନେ ଦେଖନ୍ତୁ, କନ୍ୟା ଆଜ୍ଞା ଆଗରେ ଯାଏ, ବର ପଛରେ ଯାଏ। ଯେତେବେଳେ ବର ଆଜ୍ଞା ପଛରେ ଯାଏ, କନ୍ୟା ଆଗରେ ଯାଏ। ନାଗ ନାଗୁଣୀଙ୍କର ଯେଉଁ ବିଭାଘର ହେଉଥିଲା ଆଜ୍ଞା, ନାଗୁଣୀ ଆଗରେ ଯାଉଥିଲା, ନାଗ ଆଜ୍ଞା ପଛରେ ଯାଉଥିଲା। ତେଣୁ ଇଏ ଗୋଟିଏ ମତରେ। ଆଉ ଗୋଟିଏ ମତ ହେଲା, କନ୍ୟା କାହିଁକି ଆଗରେ ଯାଏ ନା ଶକ୍ତିକୁ ଆଜ୍ଞା ଆଗ କରନ୍ତି। ଯୁଗେ ଯୁଗେ ପ୍ରଭୁ ଅବତାର ନେବା ପୂର୍ବରୁ ଶକ୍ତିକୁ ଆଗେ ଆଜ୍ଞା ପଠାନ୍ତି, ଆଗେ ଶକ୍ତି ଆସନ୍ତି, ପରେ ଭଗବାନ ଅବତାର ନିଅନ୍ତି।
ବେଶ।
ହଉ ଆଜ୍ଞା, ନାନା ମୁନି ନାଉ ନାନା ମତ। ତେଣୁ ବାବୁରେ, କହିବାର କାରଣ ବିଷୟଟି ରହିଛି ଆମର ଯୋଉଠୁ, ସେଠାରୁ ଥାକ ଆମେ ନେବା ପାଇଁ ପଡ଼ିବ।
ଚାଲ।
ଆଜ୍ଞା, ଏ ଯୋଉ ଝିଅର ରୂପକୁ ଦେଖି ବଜ୍ରବାହୁ ରାକ୍ଷସ ଆଜ୍ଞା ଦେଖୁଛି, କହିଲା କି ସୁନ୍ଦର ଏ ଝିଅର ରୂପ। ଆଜ୍ଞା, ଝିଅର ରୂପଟା କି ସୁନ୍ଦର, କେତେ ସୁନ୍ଦର ହୋଇଛି। ପ୍ରେମ ସୁଧାନିଧିରେ ଗୋଟିଏ ପଦ ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଉଲ୍ଲେଖ କଲେ।
ଆଚ୍ଛା, କଣ କହିଲେ?
ଆଜ୍ଞା, ମହା ଅଦ୍ଭୁତ ଉପମା।
ହଉ।
କଣ ଲେଖିଲେ ଆଜ୍ଞା ଭଞ୍ଜ ପୁଅ?
କଣ ଲେଖିଲେ?
ଆଜ୍ଞା, ଦେଖୁଛି ରାକ୍ଷସ ଝିଅଟି କେମିତି ସୁନ୍ଦରୀ।
ଦେଖିବା।
ଆଜ୍ଞା, ତା ଉପରେ ଦୃଷ୍ଟି ପଡିଯାଇଛି।
ଠିକ ଠିକ ଠିକ।
ରାଗ ପଡିଲା ଆହାରି। ସର୍ବମତରେ ନମତ ଏମନ୍ତ ପର୍ବତ ପରେ ଯା ତଲତା, ପର୍ବତ ପରେ ଯା ପର୍ବତ ପରେ ଯା ଲତା, ଲତାରୁ ପର୍ବତ ଏବେ ଜାତ ହେଲା, ଚାହିଁ କମ୍ପିବେ ଧରେ ତା ଶୋଭିତା ଦେଖି କେ ନୋହିବ ଲୋଭିତା। କରି ପରେ ହରି, ହରି ପରେ କରି, କରି ପରେ ହରି, ହରି ପରେ କରି, ଚଢ଼ାଇଲା ନବ ବନିତା ଶୋଭିତା ଦେଖି କେ ନୋହିବ। ଆଜ୍ଞା, ଝିଅର ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯାଇଛି, ଏ ଅଦ୍ଭୁତ ଉପମା ରାକ୍ଷସ ଦେଖି ବିଚାର କରୁଛି, ସର୍ବମତରେ ସନମତ ଏମନ୍ତ ପର୍ବତ ପରେ ଜାତ ଲତା। ସମସ୍ତେ ଜାଣନ୍ତି, ସମସ୍ତେ ମତ ଦିଅନ୍ତି ଆଜ୍ଞା, ପର୍ବତରୁ ଲତା ଜନ୍ମ ହୁଏ। କିନ୍ତୁ ଇଏ କ'ଣ ଅଦ୍ଭୁତ, ଇଏ ଲତାରୁ ପର୍ବତ ଜନ୍ମ ହୋଇଛି ଆଜ୍ଞା। ଲତାରେ ପର୍ବତ କିଏ? ସୁନ୍ଦରୀ ରୂପକ ଲତାର ଇଏ ବକ୍ଷୋଦୟ ରୂପକ କୁଚ ଯୁଗଳ। ଆକୁ ଆଜ୍ଞା କବି ପ୍ରମାଣ କଲେ ଇଏ ଗୋଟେ ପର୍ବତ। ପର୍ବତ କେମିତି ହେଲା? ଲାବଣ୍ୟବତୀରେ ସମ୍ରାଟ ଭଞ୍ଜ ଗୋଟିଏ ପଦ ନ୍ୟାୟ ଦେଲେ।
କଣ କହିଲେ?
କିସ ପୁଣି ଦେଖା ଯାଏ ତ ବଞ୍ଚି ଥିଲେ ଜୀବରେ,
ବଞ୍ଚି
ଥିଲେ ଜୀବରେ, ବିଷମ ସମସ୍ୟା ପୂରଣ ହେଲା ଏହି ଠାବରେ। କିସ ମାନେ କ'ଣ ଆଜ୍ଞା? କିସ ମାନେ ମାଙ୍କଡ଼। ବାବୁରେ, ମାଙ୍କଡ଼ ମାନେ ପର୍ବତକୁ ନେଇ ଜଳରେ ପକାଇଥିଲେ। କିନ୍ତୁ ଏଠି ବିଷମ ସମସ୍ୟା ହେଲା। କ'ଣ ହେଲା?
କଣ
ନା ଆଜ୍ଞା, ଏ ଯୋଉ ପର୍ବତ ସୁନ୍ଦରୀ ରୂପକ ଆଜି ଲତାରେ କୁଚଦୟ ରୂପକ ପର୍ବତ ଆଜ୍ଞା ଆଜି ଉଦୟ ହୋଇଛି।
ହୋଇଛି, ଇଏ ଜଳରେ ଭାସୁଛି।
ଭାସୁଛି। ଦେଖୁଛନ୍ତି ଆଜ୍ଞା, ସେଣିକି ଯାଅ ନା ଆଉ ଜଳ।
ନାଇଁ ନାଇଁ, ମୁଁ ଯାଉନି।
ଏଣେ ଆଜ୍ଞା ଦେଖୁଛି ରାକ୍ଷସ, ଦେଖୁଛି କରି ପରେ ହରି, ହରି ପରେ କରି ଚଢ଼ାଇଲା ନବ ବନିତା।
ବନିତା।
କରି କହିଲେ ହାତୀ, ହରି କହିଲେ ଆଜ୍ଞା ସିଂହ। ଆଜ୍ଞା ପ୍ରଥମେ ରଖିଲା ହାତୀ। ହାତୀ କ'ଣ ନା ଗଜ ଗମନି, ତା ଚାଲିରେ ରହିଲା ହାତୀ।
ହାତୀ।
ଆଜ୍ଞା କଟିରେ ରହିଲା ସିଂହ। ଅମର କୋଷ ପ୍ରମାଣ କଲେ ସିଂହ ମୃଗେନ୍ଦ୍ର ପଞ୍ଚାସ୍ୟ ହରିଜାକ୍ଷ କେଶରୀ ହରି।
କଣ? ହରି।
ଆଜ୍ଞା ସିଂହ ପରି କଟି।
କଟି।
ଆଜ୍ଞା ଏ ଝିଅକୁ ଦେଖି ଆଜ୍ଞା କିଏ ଲୋଭିତା ନ ହବ?
ବାବା।
ବାବୁରେ, ଭୋଳାନାଥ ବି ଭୋଳ ହୋଇଯିବେ। ତେଣୁ ଏଭଳି ସୁନ୍ଦରୀ ଉପରେ ଦୃଷ୍ଟି ପଡ଼ିଗଲା। ଯେତେବେଳେ ପଡ଼ିଯାଇଛି, ଇଏ ଆଉ ନିଜକୁ ନିଜେ ଆଜ୍ଞା ସମ୍ଭାଳି ନପାରି ଧୈର୍ଯ୍ୟ ହରା ହୋଇ ସୁନ୍ଦରୀ ପାଖରେ ପହଞ୍ଚିଗଲା। ଡାକିଲା, ଭଦ୍ରେ, ତୁମ ନାମ କ'ଣ?
ଭଦ୍ରେ,
କିନ୍ତୁ ଗୋଟିଏ କଥା, ତୁମ ନାମ ଯାହା ହେଉ, ତୁମେ ଯୋଉ କୂଳରେ ହୁଅ, କିନ୍ତୁ ମୁଁ ତୁମକୁ ବିବାହ କରିବି।
ହୁଅ। ହେ ଭଗବାନ!
ଆଜ୍ଞା ଯେତେବେଳେ ବିବାହ କରିବି କହିଦେଲେ, ଏଇଠି ଆଜ୍ଞା ଚମକି ପଡ଼ିଲା ଝିଅଟି।
ବାସ୍।
କହିଲା, ଦୂରରେ ରୁହ, ତମେ ମତେ ଛୁଅ ନା, ତମେ ମତେ ଛୁଅ ନା।
ବାସ୍। ନା। ନା।
ବଳପୂର୍ବକ ରାକ୍ଷସ ଆଜ୍ଞା ଧରି ପକେଇଲା ଝିଅର ହାତକୁ। ଝିଅଟି ଆଜ୍ଞା ରାକ୍ଷସ କବଳରେ ପଡିଯାଇଛି।
ହଁ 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 କିଏ କେଉଁଠାରେ ଅଛ ରକ୍ଷା କର, କିଏ କେଉଁଠାରେ ଅଛ ରକ୍ଷା କର।
ଡାକୁଛି,
କେହି ନାହିଁ ନାରୀ ନିଘଞ୍ଚ ଅରଣ୍ୟ ମଧ୍ୟରେ, ତୋତେ ରଖିବାକୁ କେହି ନାହିଁ।
ଧୀରେ। ରାକ୍ଷସର ଆଜ୍ଞା ଅଟହାସ୍ୟକୁ ଶୁଣି ଅନତି ଦୂରରେ ଆଜ୍ଞା ବୁଲୁଥିଲେ ଏଇ ବିଦର୍ଭ ଦେଶର ରାଜପୁତ୍ର ଆଜ୍ଞା ବ୍ରହ୍ମକୁମାର। କର୍ଣ୍ଣରେ ପଡ଼ିଗଲା, କିଏ ବିପଦରେ ପଡ଼ିଛି। ବାବୁରେ, ବିପଦରେ କିଏ ପଡ଼ିଛି ଯେତେବେଳେ ଶୁଣିପାରିଲେ ଚିତ୍କାର, ଆଉ ଆଜ୍ଞା ସମ୍ଭାଳି ନ ପାରି ପାଖକୁ ପାଖକୁ ଆଗେଇ ଗଲେ। ଯାହା ଦେଖିଲେ, ରାକ୍ଷସ ଗୋଟିଏ ସୁନ୍ଦରୀ ଝିଅର ହସ୍ତକୁ ଧରି ବଳପୂର୍ବକ ଟାଣୁଛି। କହିଲେ, ମୁଁ ରକ୍ଷା କଲି, ମୁଁ ରକ୍ଷା କଲି ବୋଲି କହିଦେଲେ ଅନତି ଦୂରରେ ଥାଇ। ବ୍ରହ୍ମକୁମାର ଯେତେବେଳେ ଆଜ୍ଞା ସରକୁ ଆକର୍ଣ୍ଣ ପର୍ଯ୍ୟନ୍ତ ଟାଣି ଆଣିଲେ, ଟାଣି ଆଣି ଛାଡ଼ିଦେଲେ, ରାକ୍ଷସ ଆଜ୍ଞା ଭୟରେ ଚାଲିଗଲା। ରାକ୍ଷସ ସିନା ଚାଲିଗଲା, ହେଲେ ଝିଅଟି ଠିଆ ହୋଇଛି। ଅନେଇ ଦେଲା, ମତେ କିଏ ରକ୍ଷା କଲେ?
କିଏ ମୋର ସତୀତ୍ୱକୁ ରକ୍ଷା କଲେ?
କିଏ ମୋ ସତୀତ୍ୱ ରକ୍ଷା କଲେ? ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ପଦ କହିଲେ ଆଜ୍ଞା ଦୁଷ୍ମନ୍ତ ଶକୁନ୍ତଳାରେ।
କଣ କହିଲେ?
ବଦନ ଦିଦିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜ କୁଳିଲତା ଅଙ୍ଗେ କି ସହସା ବାଜିଗଲା କାହସ। ଧୀରେ ରାଜପୁତ୍ରଙ୍କର ମୁଖକୁ ଚାହିଁ ତଳକୁ ମୁଖଟାକୁ ଆଜ୍ଞା ନୁଆଇଁ ଦେଲା ଝିଅଟି। ତଳକୁ ନୁଆଇଁ ଦେଇ ପଚାରିଲା, ଆପଣ ମୋତେ ରକ୍ଷା କରିଛନ୍ତି? କହିଲେ, ହଁ, ମୁଁ ତୁମକୁ ରକ୍ଷା କରିଛି।
ହଁ, ହଁ,
ଏଇ ନିକଟରେ ମୋ ରାଜ୍ୟ ବିଦର୍ଭ, ମୁଁ ସେଇ ବିଦର୍ଭ ରାଜ୍ୟର ରାଜପୁତ୍ର। ହେଲେ ଚାଲ, ତୁମ ଘର କୋଉଠି, ସୁରକ୍ଷାରେ ମୁଁ ତୁମକୁ ନେଇ ଛାଡ଼ି ଦେଇ ଆସିବି।
ବାସ୍ ବାସ୍ ବାସ୍।
ଝିଅଟି କହିଲା, ନା, ଆପଣ ମୋ ଜୀବନ ରକ୍ଷା କରିବା ସଙ୍ଗେ ସଙ୍ଗେ ମୋ ସତୀତ୍ୱ ରକ୍ଷା କରିଛନ୍ତି।
ନା, ନାରୀର ଅମୂଲ୍ୟ ଧନକୁ ରକ୍ଷା
ଏ ନାରୀର ଅମୂଲ୍ୟ ସମ୍ପଦ ସତୀତ୍ୱ। ମୁଁ ଆଜି କାୟ ମନ ବାକ୍ୟରେ ଆପଣଙ୍କ ଗଳାରେ ବର୍ଣ୍ଣମାଳା ଦେବି ବୋଲି ମନସ୍ଥ କରିଛି।
ବାସ୍ ବାସ୍।
ମନା କରିଦେଲେ ଯୁବରାଜ, କହିଲେ ନାଇଁ ନାଇଁ ନାଇଁ, ତମେ ମତେ ବିବାହ କରିବନି।
ନା, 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 ନା। ନା।
କହିଲେ କାହିଁକି? କହିଲେ ନା, ତୁମ ରାଜ୍ୟରେ ମୁଁ ତୁମକୁ ନେଇ ସୁରକ୍ଷାରେ ପହଞ୍ଚେଇ ଦେବି।
ବେଶ ବେଶ।
କହିଲେ ଆପଣ ମତେ ଗ୍ରହଣ କରିବେନି? କହିଲେ ନାଇଁ, ରାଜ୍ୟରେ ମୋର ପିତା ଅଛନ୍ତି, ମୋର ମା ଅଛନ୍ତି, ମା ବାପାଙ୍କର ଆଦେଶ ମୁଁ ଆଣି ନାହିଁ, ବିନା ପରାମର୍ଶରେ ମୁଁ ତ ତୁମକୁ ଗ୍ରହଣ କରିପାରିବିନି।
ବିନା ପରାମର୍ଶରେ- ନା ନା ନା।
ଝିଅଟି କହୁଛି।
କଣ କହିଲା?
କହିଲା ଆପଣ ମତେ ଗ୍ରହଣ କରିବେନି, ତେବେ ଚାଲନ୍ତୁ ଆପଣଙ୍କ ବାପାଙ୍କ ନିକଟରେ ମୁଁ ଟିକେ ନ୍ୟାୟ ମାଗିବି।
ବେଶ, ବେଶ, ବେଶ।
ଜଣେ ଝିଅ ଜଣେ ରାଜାଙ୍କୁ ନ୍ୟାୟ ମାଗିବ।
ହଁ ହଁ।
ଆଜ୍ଞା, ବ୍ରହ୍ମକୁମାରଙ୍କ ସହିତ ଚାଲିଗଲା ଝିଅଟି।
ବାସ୍, ବାସ୍,
ରାଜ ଦରବାର ବସିଛି। ହାତକୁ ଯୋଡ଼ିଦେଲା, କହିଲା ଆଜ୍ଞା, ଆପଣ ହଉଛନ୍ତି ଏ ରାଜ୍ୟର ଅଧୀଶ୍ୱର, ଇଏ ଆପଣଙ୍କର ପୁତ୍ର, ଆପଣଙ୍କ ପାଖରୁ ଏଭଳି ସଂସ୍କାର ପାଇଛନ୍ତି ଯେ ସିଏ ମତେ ଆଜି ରକ୍ଷା କରିଛନ୍ତି। ହେଲେ ସେ ରକ୍ଷା କଲେ ସତ, କିନ୍ତୁ ମୁଁ ସ୍ଥିର କରିଛି ଆପଣଙ୍କ ପୁତ୍ରଙ୍କ ଗଳାରେ ବର୍ଣ୍ଣମାଳା ଦେଇ ଆପଣଙ୍କର ପୁତ୍ରବଧୂ ହେବା ପାଇଁ।
ହେଲେ?
ମତେ କ'ଣ ଏ ସୌଭାଗ୍ୟ ମିଳିବ? ରାଜା କହିଲେ ଏକଥା ମୁଁ କ'ଣ ନ୍ୟାୟ ଦେବି? ନାଇଁ ଲୋ ଝିଅ, ତମକୁ ଯିଏ ରକ୍ଷା କରିଛି ତାକୁ ଟିକେ ପଚାର।
ବାସ୍ ବାସ୍।
ରାଜପୁତ୍ର ମନା କରିଦେଲେ। ଝିଅଟି କହିଲା ହେଲା, ଯଦି ଆପଣ ମତେ ନ୍ୟାୟ ନ ଦେବେ ଆଉ ଆପଣଙ୍କ ପୁତ୍ର ଯଦି ମତେ ପତ୍ନୀ ରୂପରେ ଗ୍ରହଣ ନ କରିବେ, ତେବେ ମୋର ଶେଷ ନିଷ୍ପତ୍ତି ଶୁଣନ୍ତୁ।
କଣ?
ମୁଁ କହିଦେଇ ଯାଉଛି।
ହଁ ହଁ ହଁ।
ଯାହା ପାଇଁ ମନ ପ୍ରାଣ ବିକି ଥିଲି, ସେ ତ କଲେ ଭିନାର ଭିନ, ସେ ତ କଲେ
ବିନା ବିନା ଏ
ଭରା ପ୍ରାଣ ରହିକି କାରଣ। ନିଶ୍ଚୟ ତେଜି ଜୀବନ, ନିଶ୍ଚୟ ତେଜି। ରାଜାଙ୍କର ସଭା ମଧ୍ୟରେ ଶୁଣାଇ ଦେଲା ଝିଅଟି ତାର ଶେଷ ନିଷ୍ପତ୍ତି, ଶେଷ କଥା। କହିଲା ହେଲା ଆଜ୍ଞା, ଆପଣ ଯଦି ମୋତେ ବଧୂ ରୂପରେ ଗ୍ରହଣ ନ କରିବେ, ଆପଣଙ୍କ ପୁତ୍ର ଗ୍ରହଣ ନ କରିବେ, ମୁଁ ଏଇଠି କହିଦେଇ ଯାଉଛି ଆଜ୍ଞା, ଏ ଜୀବନ ମୁଁ ଆଉ ରଖିବି ନାହିଁ।
ନା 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 ନା।
ଏତିକି ବେଳେ ରାଜା କହିଲେ ହେଲା ମା, ତମେ ଆଉ ବ୍ୟସ୍ତ ହୁଅ ନା, ମୁଁ ମୋ ପୁତ୍ର ସହିତ ତୁମକୁ ବିବାହ କରାଇଦେବି।
ବାସ୍।
ଉଭୟଙ୍କୁ ଆଜ୍ଞା ବିବାହ କରିଦେଲେ। ବିବାହ ଯେତେବେଳେ କରିଦେଇଛନ୍ତି, ଏଇଠି ଆଜ୍ଞା ହେଲା କ'ଣ, ବିବାହଘର ହୋଇଯାଇଛି। ଆଜ୍ଞା ଦୈବ ଲେଖନୀ କିଏ ଆନ କରିପାରିବେ ନାହିଁ।
ନା ନା ନା।
ଦୈବ ବଳାନ୍ନିଚ ନାନ୍ୟ ବଳ, ଦୈବ ବଳକୁ ଆଜ୍ଞା ବଳ ନାହିଁ। ତେଣୁ ସେଇ ବିବାହଘର ରାତି ଯୋଉଦିନ ଆଜ୍ଞା ଚତୁର୍ଥୀ, ଯୋଉଦିନ ଏ ଝିଅ ଆଉ ଏ ପୁଅର ଚତୁର୍ଥୀ ଦିନ ଆଜ୍ଞା, ସେଇଦିନ ଅମାବାସ୍ୟା ରାତ୍ର।
ବେଶ।
ବାବୁରେ, ସେଇଦିନ ବର ପାଇଛି ଅମାବାସ୍ୟାର ଅର୍ଦ୍ଧରାତ୍ରରେ ହବ ନାଗୁଣୀ।
ହଁ ହଁ ହଁ।
ଆଜ୍ଞା ସେଇଦିନ ବାସର ରାତି, ଉଭୟ ସ୍ୱାମୀ ସ୍ତ୍ରୀ ଆନନ୍ଦରେ ଆଜ୍ଞା ବସିଛନ୍ତି। ଠିକ ଅର୍ଦ୍ଧରାତିରେ ଆଜ୍ଞା ସେ କନ୍ୟାଟି ଯେତେବେଳେ ଆଜ୍ଞା ଅମାବାସ୍ୟା ରାତ୍ରରେ ଅର୍ଦ୍ଧରାତିରେ ଆଜ୍ଞା ନାଗୁଣୀ ହୋଇଗଲା, ଭୁଲିଗଲା ତାର ସ୍ୱାମୀ ଆଜ୍ଞା ସେବା, ସ୍ୱାମୀ ଧର୍ମ, କାୟ ମନ ବାକ୍ୟ ସବୁ କିଛି ଭୁଲିଗଲା। ମନେ ପଡ଼ିଗଲା ସେ ଦିନର କଥା, ମୋ ସ୍ୱାମୀଙ୍କୁ ଯିଏ ମାରିଛି ମୁଁ ତାକୁ ମାରିବି, ଏ ପ୍ରତିଶୋଧ ନେବି କହି ଆଜ୍ଞା ନାଗୁଣୀ ରୂପକୁ ଧାରଣ କରି ରାଜକୁମାରକୁ ଦଂଶନ କଲା। ଦଂଶନ କରିଦେଇଛି, ରାଜପୁତ୍ର ଆଜ୍ଞା ପଡ଼ିଛି। କ୍ରମଶଃ ରାତି ପାହି ଆସିଛି, ଇଏ ଆଜ୍ଞା ନାଗୁଣୀରୁ ନାରୀ ହୋଇଯାଇଛି, ପୂର୍ବ କଥା ଭୁଲି ଯାଇଛି। ଭୁଲିଗଲା ପରେ ଦେଖିଲା ସ୍ୱାମୀ ପଡ଼ିଛନ୍ତି, ସ୍ୱାମୀର ଶବ ପାଖରେ ବସି କାନ୍ଦୁଛି। ଏଣେ ଆଜ୍ଞା ସମସ୍ତ ରାଜ ପରିବାରର ସମସ୍ତ ଆସିଛନ୍ତି। ଆଜ୍ଞା କହିବାର ଉଦ୍ଦେଶ୍ୟ ଏ ଯୋଉ ଆଜ୍ଞା ପାଲା ତ ବିଷୟ ଆମର ଆଉ ଅଳ୍ପ ସମୟ ପରେ ଶେଷ ହୋଇଯିବ। ଆମର ଭଉଣୀ ଏଠି ବସିଛନ୍ତି। ଏଇ ଯୋଉ ପୁତ୍ରର ନାମ ଆଜ୍ଞା ବ୍ରହ୍ମକୁମାର ଦିଆଗଲା।
ଆଉ ଆଜ୍ଞା ଏଇ ଯୋଉ ନାଗୁଣୀ, ୟାର ଯୋଉ ଆଜ୍ଞା ନାମଟା ଦିଆଯିବ ଆଜ୍ଞା ଆମର ଆସୁଛି, ଇଏ ପୁତ୍ରର ନାମ କାହିଁକି ଆଜ୍ଞା ବ୍ରହ୍ମକୁମାର ଦିଆଗଲା, ଆଉ ସିଏ ଯାଇ ଆଜ୍ଞା ବ୍ରହ୍ମ କୁମାର ହେଲା, ଆଉ ସେଇ ଯେଉଁ ଆଜ୍ଞା ବ୍ରହ୍ମପୁତ୍ର ନାମରେ ଆମର ନାମିତ ହୋଇଛି, ଭାରତ ଇତିହାସରେ ରହିଲା। ସେ କାହିଁକି ଆଜ୍ଞା ବ୍ରହ୍ମପୁତ୍ର ନାମରେ ରହିଲା, ୟାର କାରଣ କ'ଣ?
ଏ ଯେଉଁ ବ୍ରହ୍ମପୁତ୍ର ଜନ୍ମ ହେଇଥିଲା, ଏ ବ୍ରହ୍ମପୁତ୍ର ନଦୀ ନାମରେ କାହିଁକି ବହିଗଲା ନା, ନଦୀରେ ସମସ୍ତେ ନିଶ୍ଚିତ ଭାବରେ ମୁକ୍ତିପ୍ରାପ୍ତ ହୁଅନ୍ତି, ଯାହାଦ୍ୱାରା କି ଭଗବାନ ଶିବଶଙ୍କର ତାକୁ ବ୍ରହ୍ମପୁତ୍ର ନଦୀ ନାମରେ ପ୍ରବାହିତ କରିଦେଲେ।
ହଁ, ଆମର ସସ୍ମିତା ଭଉଣୀ ଯେଉଁ ଉତ୍ତର କଲେ ଯଥାର୍ଥ ଉତ୍ତର। ତେଣୁ ଆଜ୍ଞା କହିବାର କଥା, ଆଜି ଆଜ୍ଞା ରାଜ୍ୟବାସୀ ସମସ୍ତ କୋଳାହଳ କରୁଛନ୍ତି, କାହା କଥାକୁ ନ ଶୁଣି ନିଜ ସ୍ୱାମୀଙ୍କର ଶବକୁ ଆଜ୍ଞା ପ୍ରଭାତ ସମୟରେ କାନ୍ଧରେ ପକାଇ ଝିଅଟି ଚାଲିଛି, ଯାଉଛି, କହୁଛି ମୁଁ ଯୋଉ ଦେବଦେବ ମହାଦେବଙ୍କ ନିକଟରୁ ବର ପାଇଥିଲି, ଆଜି ତାଙ୍କରି ପାଖକୁ ମୁଁ ଯିବି, ତାଙ୍କରି ପାଖରେ ନ୍ୟାୟ ମାଗିବି, ତାଙ୍କରି ପାଖରୁ ମୋ ସିନ୍ଦୁର ଆଣିବି, ତାଙ୍କରି ପାଖରୁ ମୋ ଶଙ୍ଖା ଆଣିବି। ଝିଅ ଚାଲିଛି ସ୍ୱାମୀଙ୍କୁ ଆଜ୍ଞା କାନ୍ଧରେ ପକାଇ ଶବଟିକୁ ନେଇ ଚାଲିଛି। ପ୍ରଭାତ ସମୟରେ ସେଇଠି ଆଜ୍ଞା ପହଞ୍ଚିଗଲା। ଡାକୁଛି, ପ୍ରଭୁ ମୋ ସ୍ୱାମୀଙ୍କୁ ଧରି ମୁଁ ଆସିଛି, ମୋ ସ୍ୱାମୀଙ୍କୁ ଧରି ମୁଁ ଆସିଛି, ମୁଁ ଆଜି ଆପଣଙ୍କୁ ନ୍ୟାୟ ମାଗୁଛି, ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଦେବଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ ଡାକିଲେ, ମା କ'ଣ ହେଇଛି? ତୁ ଯାହା କହିଥିଲୁ ମୁଁ ତତେ ସେଇ ବର ଦେଇଛି। ହେଲେ ମା ଅସୁବିଧା କ'ଣ ହେଲା? ତୁ ତ ଯାହା ଚାହିଁଥିଲୁ ସେ ତ ମରିଗଲା। କହିଲେ ନାଇଁ ନାଇଁ, ସେ ମୋର ସ୍ୱାମୀ, ମୁଁ ଯାହାକୁ ନାଗୁଣୀ ରୂପରେ ବିବାହ କରିଥିଲି ସିଏ ଚାଲିଗଲେ, ଯାହାକୁ ପୁଣି ନାରୀ ରୂପରେ ବିବାହ କଲି ସିଏ ବି ଚାଲିଗଲେ। ପ୍ରଭୁ ମୋ ଭାଗ୍ୟରେ କ'ଣ ସ୍ୱାମୀ ସୁଖ ନାହିଁ? ମୋ ସ୍ୱାମୀଙ୍କୁ ଆପଣ ବଞ୍ଚାଇ ଦିଅନ୍ତୁ, ମୋ ସ୍ୱାମୀଙ୍କୁ ଆପଣ ବଞ୍ଚାଇ ଦିଅନ୍ତୁ ପ୍ରଭୁ। ବାର ବାର କହିବା ସତ୍ତ୍ୱେ ମହାଦେବ ଉତ୍ତର କଲେ, କହିଲେ ତୋ ସ୍ୱାମୀ ଆଉ ବଞ୍ଚିବେ ନାହିଁ ଲୋ ମା, ଆଉ ବଞ୍ଚିବେ ନାହିଁ। କହିଲେ ଯଦି ମୋ ସ୍ୱାମୀ ନ ବଞ୍ଚିବେ ତାହେଲେ ମୁଁ ମଧ୍ୟ ବଞ୍ଚିବି ନାହିଁ। ତେବେ ତୁ କ'ଣ ଚାହୁଁଛୁ? ନା ତମ ଦୁଇ ଜଣଙ୍କୁ ମୁଁ ମୁକ୍ତି କରିଦେବି। ନା କ'ଣ ମୁକ୍ତି କରିବେ? ତୋ ସ୍ୱାମୀ ତାର ବ୍ରହ୍ମଚର୍ଯ୍ୟ ବ୍ରତ ରହିଛି, ସିଏ କେବେ ନାରୀ ଗ୍ରହଣ କରିନାହିଁ, ସେ ହେଉଛି ବ୍ରହ୍ମକୁମାର। ମୁଁ ତାକୁ ମୁକ୍ତି କରିଦେଲି, ନିର୍ବାଣ କରିଦେଲି, ସେ ବ୍ରହ୍ମପୁତ୍ର ନାମରେ ବହିଯିବ। ହେଲେ ମା ତୁ ତୋ କଥା କହୁଛି ଶୁଣୁ, ତୁ ହଉଛୁ କନ୍ୟା, ଏପର୍ଯ୍ୟନ୍ତ ତୁ ସ୍ୱାମୀ ସଙ୍ଗ କରିନାହୁଁ, ପୁରୁଷର ଅଙ୍ଗ ସ୍ପର୍ଶ କରିନାହୁଁ, ତେବେ ତୋ ନାମ ରହିଲା କନ୍ୟାକୁମାରୀ, ତୋ ସ୍ୱାମୀର ନାମ ରହିଲା ବ୍ରହ୍ମପୁତ୍ର, ତୋ ନାମ ରହିଲା କନ୍ୟାକୁମାରୀ। ତେଣୁ ଆଜ୍ଞା ଛୋଟ ପିଲାମାନେ ଆମର ପଢ଼ୁଛନ୍ତି ତୃତୀୟ କ୍ଲାସ ପାଠରେ ଗୋଟିଏ ପଦ ଆଜ୍ଞା ଗାଇବା, ବିଷୟକୁ ଆଜ୍ଞା ସମାପନ କରିବା। ବାବୁରେ, ଧନ୍ୟ ମହିମା ତୋର, ମହିମା ତୋର, ନାହିଁ ତାର ପଟାନ୍ତର। ମସ୍ତକରେ ହିମାଳୟ ପର୍ବତ ବର। ଦୁଇ ପାରୁ ସେ ଜଳଧି, ଜଳଧି, ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣ ବିରାଜିତ ମହାସାଗର, ଭଲାରେ ଭଲା ମହାସାଗର, ଭଲାରେ ଭଲା। ବିନ୍ଧ୍ୟଗିରି ବର କଟିରେ ଆଉ ଗଙ୍ଗାଦି କେତେ ନଦୀ।
ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ପୀର ଦରବାରେ ଆନନ୍ଦ ସାଗରେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ଭାରତର ଦୁଃଖ ଦୂର ହେଉ।
ଭାଗ୍ୟବନ୍ତ ବ୍ରହ୍ମକୁମାର ଶୀର୍ଷକ ବାଦିପାଲା ଆମର ଏଇଠି ଶେଷ ହେଲା। ବ୍ରହ୍ମପୁତ୍ର ନଦୀର ଇତିହାସ ଭିତରେ ଏମିତି ଗୋଟେ କଳ୍ପନା ଅଛି, ଏ ପୁରାଣ କହୁଛନ୍ତି, ୟାକୁ ସହଜରେ ମାନି ହେବ ନାହିଁ, ଯେଭଳି କନ୍ୟାକୁମାରୀ। ତେବେ ଇତିହାସ ଗୋଟା ପାଖରେ କହୁଛି, ଲୋକ ପରମ୍ପରା ଗୋଟିଏ କଥା କହୁଛି, ପୁରାଣ ମଧ୍ୟ ଗୋଟେ କଥା କହୁଛନ୍ତି। ଏ ସବୁତକ ମିଶିକରି ଏ କାହାଣୀ ଗଠିତ ହେଇଛି। ବ୍ରହ୍ମପୁତ୍ର ନଦୀର କାହାଣୀ ଅତି ଅପୂର୍ବ। ତେବେ ୟାର ପୂର୍ବ କାହାଣୀ କ'ଣ ମୁଁ ଅବଶ୍ୟ ଜାଣିନି। ବ୍ରହ୍ମପୁତ୍ର ନଦୀର କାହାଣୀ, ସେ ପୁରା ରାଜପୁତ୍ର ଏଇଭଳି ଭାବରେ ଥିଲା, ବ୍ରହ୍ମ ଇତ୍ୟାଦି ଇତ୍ୟାଦି ନାନା କଥା ଅଛି। ଚୀନରେ ତାର ନାଁ ଅଲଗା ଅଛି। ତେବେ ଯାହା ହଉ, ନଦୀର ନାଁ ପଛରେ ଏମିତି ଏମିତି ଗୋଟେ ଲୋକ କଥା ମଧ୍ୟ ରହିଯାଉଛି, ଯାହାକୁ ନେଇକରି, କାହିଁକିନା କନ୍ୟାକୁମାରୀ ତ କନ୍ୟା ତପସ୍ୱିନୀ ହେଇକି ରହିଗଲେ, ଇଏ କିଏ, ଇଏ ନାଗୁଣୀ ଆସିଲା କେଉଁଠୁ ଇଏ? ତେଣୁ ଏଗୁଡ଼ାକ ସବୁ ଏକଦମ ଯଥାମାନ୍ୟ ଏବଂ ସର୍ବଶେଷ କଥା ବୋଲି ମାନି ହେବନି। ନହେଲେ ବି ଭୂଗୋଳ ଇତିହାସର ନାମ ସଂଗ୍ରହ କରି ତା ପଛରେ ଗୋଟାଏ କାହାଣୀ ଦେଇ ସୃଷ୍ଟି କରିବାର ଏକ ପରମ୍ପରା ଭାରତବର୍ଷରେ ରହିଛି, ଯାହା ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି, ସେଥିରୁ ଆନନ୍ଦ ଲାଭ କରୁଛନ୍ତି। ସେଇଭଳି ଏକ ପରମ୍ପରାକୁ ଆଜି ବାଦିପାଲା ରୂପ ଦେଇଥିବାରୁ ମୁଁ ଦୁଇ ଗାୟିକାଙ୍କୁ, ରାଧାରାଣୀ ନାଥ ଏବଂ ସସ୍ମିତା ଦାସ, ଏ ଦୁଇ ଜଣଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।